ଯିଏ ଗଲାଥର ଛିଡ଼ା ହେଇଥିଲେ ତାଙ୍କ ଦେହ ଅସୁସ୍ଥ। ଆମେ ନୂଆ candidate, new face, new blood, young, ଆକୁ କ୍ରାଇଟେରିଆ ରଖୁଛୁ। ପୂର୍ବରୁ ଯେଉଁମାନେ ହାରିଯାଇଛନ୍ତି ସେମାନଙ୍କର ଦେହ ଖରାପ ହେଇଯାଇଛି, ଟେମ୍ପୋରାରୀ ଦେହ ଖରାପ, ପରମାନେଣ୍ଟ ନୁହଁ। ଏବଂ ଆମେ ଅଲରେଡ଼ି ଆମେ ଫାଇନାଲ୍ କରିଛୁ କିଏ ଛିଡ଼ା ହେବ କିଏ ନାହିଁ। ଜଣେ ଛିଡ଼ା ହେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଆମର ମୁଁ ଆଶା କରୁଛି ଆଜି ନହେଲେ ଆଜି ତ ହେବନି, ବୋଧେ କାଲି ଆମେ ଡିକ୍ଲେୟାର କରିଦେବୁ। ବିଜେଡ଼ି ସାଂସଦ, ବିଜେଡ଼ି MLA ଥିଲାବେଳେ ବି ବିକାଶ ଘଟିନି। ଯାହା ଘଟିଥିଲା କଂଗ୍ରେସ ସମୟ ଥିଲା, ସେଇଟା ଆମେ ଲୋକଲୋଚନକୁ ଆଣୁଛୁ। ଆପଣ ଦେଖିବେ କଂଗ୍ରେସ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ ଆଉ ନିଶ୍ଚିତ ଭାବରେ କଂଗ୍ରେସ ଏଠି ବିଜୟ। ବିଜେଡ଼ିର ତିନି ଗୋଷ୍ଠୀ ଅଛନ୍ତି, ବିଜେପିର ଦୁଇ ଗୋଷ୍ଠୀ ଅଛନ୍ତି। ଆମେ ଯୋଗାଯୋଗ କରିବା ଆବଶ୍ୟକତା ନାହିଁ, ସେ ଅଟୋମେଟିକ୍ ସେଟିଂ। ଆମେ ଫୋନ୍ ନେଇକରି ଆବଶ୍ୟକ କାହା ସହିତ ଯୋଗାଯୋଗ କରିନୁ। ତାଙ୍କର ତାଙ୍କ ଭିତରେ ଲଢ଼ାଲଢ଼ି ହେଇକିରି ସେଟିଂରେ ଅଛନ୍ତି। ଏ ଘୋଡ଼ା ବେପାର ଛଡ଼ା ଅନ୍ୟ କିଛି ନାହିଁ। ତାଙ୍କର ତ ଅଭ୍ୟାସ ଅଛି, ବିଜେପି ବିଜେଡ଼ିର ଘୋଡ଼ା ବେପାର କରିବା ଅଭ୍ୟାସ ଅଛି। ଆଉ ବିଶେଷ କରି ବିଜେପିର ବି ଅଭ୍ୟାସ ଅଛି ଘୋଡ଼ା ବେପାର କରିବା। ରାଜସ୍ଥାନଠୁ ଆରମ୍ଭ କରି ଗୋଆଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ତାଙ୍କର ଯେଉଁ ଘୋଡ଼ା ବେପାର କରୁଛନ୍ତି, ମଧ୍ୟପ୍ରଦେଶଠୁ ଆରମ୍ଭ କରିକିରି ଏ ଘୋଡ଼ା ବେପାରରେ ବିଜେପିର ବହୁତ ଅଭ୍ୟାସ ଅଛି। ଆଉ ତାଠୁ ବିଜେଡ଼ି ବି କମ୍ ନୁହଁ। କିଏ ମାନୁନାହାନ୍ତି ନା ବିଜେଡ଼ି ମାନୁଛି ନା ବିଜେପି ମାନୁଛି। କଂଗ୍ରେସ ଉପରେ ଆକ୍ରମଣ କରୁଛନ୍ତି। ଆମ ଯଦି ଯୋଡ଼େ ଲୋକ କୋଉଠି ଅଧିକ ହେଇଯିବେ ତାହେଲେ ଆକ୍ରମଣ କରୁଛନ୍ତି। ଆମର କାଲି ଆମକୁ 100 ଲୋକ ପରମିସନ ଦେଲେ, ଆମେ 100 ଲୋକ ଗଲୁ। ବର୍ଷା ହେଲା, କାଦୁଅ ହେଇଗଲା ପଡ଼ିଆ, ଛକରେ କଲୁ ମିଟିଂ। 100 ଲୋକରୁ ଅଧିକ ନଥିଲେ। ଆଉ ଯଦି ଲୋକ ଆସିବେ ତାଙ୍କ ସାଙ୍ଗରେ କିଏ ଦେଖିବା ଲୋକ ମନା ଅଛି କି? ନିର୍ବାଚନ ସରିଗଲା, 2019 ନିର୍ବାଚନ ସରିଲା, ସେତେବେଳେ ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, ଉକାଡ଼ିକିରି ଫେକ୍ ଦେ, ଉକାଡ଼ିକିରି ଫେକ୍ ଦେ କହିଲେ। ତାପରେ ଓଡ଼ିଶା ଯିଏ ଭାବି ମୁଖ୍ୟମନ୍ତ୍ରୀ ସେ ଆଉ ପାଟି ଖୋଲି ନାହାନ୍ତି, ଏବେ ବି ପାଟି ଖୋଲୁନାହାନ୍ତି। ଫେର ଇଲେକ୍ସନ ବେଳକୁ ଟିକେ ତାଙ୍କର ଯେଉଁ ବଡ଼ ବଡ଼ ଲୋକ, ତାଙ୍କ ନେତା କିଏ ପାଟି ଖୋଲୁନାହାନ୍ତି। ଏ ମଧ୍ୟବିତ୍ତ ଯାକ ଦ୍ୱାରା କୁହାଉଛନ୍ତି, ଆ ତୁଣ୍ଡରେ ତା ତୁଣ୍ଡରେ କୁହାଉଛନ୍ତି।